ଆମେ ଖୁସି ଅଛୁ। ଆଜି କୁକୁଡ଼ା ଗୋଟେ ମାରବି ନା ଛେଳିଟେ ମାରବି ଖାବି ହେଲା। ରାଜା ଚକ୍ର ଭଲ ଲାଜି ହଲ ପଇଲା ମୋ କଥା ବୁଢ଼ୀ ତାକୁ ରାନ୍ଧି ବୁଢ଼ୀ ତାକୁ ପଚାରିଲା ନାହିଁ।
ଶୁଣିଲେ ତ, ଏ ଆଦିବାସୀ ବହୁଳ ଅଞ୍ଚଳରେ ରହୁଥିବା ମାଉସୀ ଜଣକ ଖୁସିରେ କ'ଣ କହୁଛନ୍ତି? ରାଜା ଚକ୍ର ଗିରଫ ହେଲେ ଆମେ ଆଜି କୁକୁଡ଼ା ଆଉ ଛେଳି ମାରି ଖାଇବୁ। ଏହି ଗୋଟିଏ ଧାଡ଼ି ହିଁ ବୟାନ କରୁଛି ରାଜା ଚକ୍ରଙ୍କ ଅତ୍ୟାଚାରରେ କେତେ ଅତିଷ୍ଠ ହୋଇ ରହୁଥିଲେ ଅଞ୍ଚଳବାସୀ। ଯେଉଁ ମାଇନ୍ସରେ ଲୋଡିଂ କରି ଜୀବନ ବଞ୍ଚାଉଥିଲେ, ସେଇ ମାଇନ୍ସରେ ବଡ଼ ବଡ଼ ମେସିନ୍ ଲଗାଇ ଆମକୁ ଗରିବ କରିଦେଲା ରାଜା। ବାଂଶପାଳ ବ୍ଲକରେ ଲୋକେ ଖାଇବାକୁ ପାଉନାହାନ୍ତି, କିନ୍ତୁ ରାଜା ଇଓଡବ୍ଲ୍ୟୁ ଆଗରେ ରଖିଛନ୍ତି କିଛି ଭିନ୍ନ ମତ। ଶୁଣନ୍ତୁ ପ୍ରେସମିଟ୍ରେ ଇଓଡବ୍ଲ୍ୟୁ ଏଡିଜି କ'ଣ କହିଛନ୍ତି।
34 କୋଟି ସେ ଦେଖେଇଛନ୍ତି ଆମେ ପେରିଫେରିଆଲ ଡେଭଲପମେଣ୍ଟ କରିଛୁ, ଏରିଆର ବିକାଶର ଖର୍ଚ୍ଚ କରିଛୁ। ତାଙ୍କର ଯେ ବିଡିଓ ଦୁଇଟା ବ୍ଲକ ଆସୁଛି ସେ ଅଞ୍ଚଳରେ, ଦୁଇ ଜଣ ବିଡିଓ କେ ଆମେ ଚିଠି ଲେଖିଥିଲୁ। ସେମାନେ ଲିଖିତ ଆକାରରେ ଦେଇଛନ୍ତି ଏମାନେ ଏରିଆରେ କୌଣସି ବିକାଶ କାର୍ଯ୍ୟ କରିନାହାନ୍ତି। ସାଇଟ୍ ଡେଭଲପମେଣ୍ଟ କଥା ଲେଖିଥିଲେ, ଓଏମସି ବି ଜଣେଇ ଦେଇଛି ତାଙ୍କର କୌଣସି ମାଇନ୍ସ ଭିତରେ ସାଇଟ୍ ଡେଭଲପମେଣ୍ଟ ୱାର୍କ ହିଁ। ତ ଏ 34 କୋଟି ଟଙ୍କା ସେମାନେ ବେୟରର ଚେକ୍ ଦେଇକେ ବାହାର କରିଛନ୍ତି ଆଉ ପୁରା ହଡ଼ପ କରି ଯାଇଛନ୍ତି।
ଇଓଡବ୍ଲ୍ୟୁ ଏଡିଜିଙ୍କ ସୂଚନା ଅନୁସାରେ ରାଜା କହିଛନ୍ତି ଦୁଇଟି ଗାଁକୁ ବାଣ୍ଟିଛନ୍ତି 34 କୋଟି ଟଙ୍କା, କିନ୍ତୁ ଗ୍ରାଉଣ୍ଡରେ ଚିତ୍ର ପୁରା ଭିନ୍ନ। ଆପଣଙ୍କୁ ଏ ଅଞ୍ଚଳର ଲୋକଙ୍କୁ ଦେଖିଲେ ଲାଗୁଛି ଯେ କିଛି ବର୍ଷରେ ଏ ଅଞ୍ଚଳବାସୀଙ୍କୁ ବଣ୍ଟାଯାଇଛି ଏତେ ଟଙ୍କା ବୋଲି? ନା ଅଛି ପିଇବା ପାଣିର ସୁବିଧା, ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ପକ୍କା ଘର। ତେବେ ରାଜା ଏ ଲୋକଙ୍କୁ ଟଙ୍କା ଦେଇଥିଲେ ନା ନିଜ ପକେଟରେ ରଖିଥିଲେ, ତାହା ଏଥିରୁ ସ୍ପଷ୍ଟ ଅନୁମେୟ।
କ'ଣ ଆଜ୍ଞା ପଞ୍ଚାୟତ ହେବ ଏଠି? ନାଁକୁ ମାନିସ୍ଥଳ ଘର, ଆମର ଜାଗା ବାଡ଼ି ସବୁ କମ୍ପାନୀ ନେଲା। ଆମେ ଧୂଳି ଜାଗା ଖାଇଲୁ, ଟଙ୍କା କୁଆଡ଼େ ଗଲା ତାର? କେଉଁ ଭୁବନେଶ୍ୱର ରଖିଲା, କଟକ ରଖିଲା, ପୁରୀ ରଖିଲା, ତାର ଦ୍ୱାରା କେଉଁଠି କଲା? ଆମକୁ ଧୂଳି ଗାଁରେ ପକାଇଛି, ପକାଇଛି, ବାରେ ପକାଇଛି। କୌଣସି ଟଙ୍କାଟେ ପଇସା ପାଉନାହିଁ। କାହିଁ କ'ଣ ଖର୍ଚ୍ଚ ହେଉଛି? ଲାଇଟ୍ ନା ରାସ୍ତା ନା ପାଣି ନା ବନ୍ଧ, କିଛି ତା ମଧ୍ୟ ପାଉନି। ମିଛ କରି ଏଇଟା କରିଦେବୁ, ସେଇଟା କରିଦେବୁ କହିଦେଇକିରି ଲୋକକୁ ଫେର ଟେକି ଯାଉଛନ୍ତି, ଆଉ କିଛି ଜାଗାରେ ଭୁଲାଇ ଦେଇକି ପଳାଉଛନ୍ତି। ଏଇଟା କରିଦେବା, ସେଇଟା କରିଦେବା, କାହିଁ କିଛି କରିଦେଲେ?
ଦେଖନ୍ତୁ ଆଜ୍ଞା, ଆମ ପାଖରେ ଖଣି ଅଛି, କିନ୍ତୁ ଏଠି ଆମର କାମଧନ୍ଦା କିଛି ନାହିଁ। ପୂର୍ବରୁ ଆମେ ଏଠି କାମ କରିକି ଚଳୁଥିଲୁ। ଏବେ ରାଜା ଚକ୍ର ବୋଲି ଜଣେ ଅଛନ୍ତି ଆଜ୍ଞା, ଯିଏ ଆମ ଆଜି ଆରେଷ୍ଟ ହେଇଛନ୍ତି, ସେ ଆମକୁ ଧମକ ଚମକ ଦେଇକି ସେଠି ଲୋଡ଼ର ଲାଗିଦେଲେ। ତ ଆମ କାମ ସେ ଛଡ଼େଇ ନେଇକି ଆମ ଟଙ୍କାକୁ ହଡ଼ପ କରି ଖାଇଲେ ଆଜ୍ଞା। ଆମକୁ କିଛି ଟଙ୍କାଟେ ମିଳୁନି। ବିକାଶ ନାହିଁ ଆଜ୍ଞା, ସେଟା ବିକାଶ ଯେଉଁଟା କହୁଛନ୍ତି, ବିକାଶ ବଦଳରେ ଆଜ୍ଞା ବିନାଶ କରିଛନ୍ତି ଲୋକଙ୍କୁ। ବିନାଶ, ସେଟା ବିନାଶ କରି କରାଯିବ ବୋଲି କହିବା କଥା, ବିନାଶ କରୁଛନ୍ତି ଏଠି ଆଜ୍ଞା। ଯଦି ବିକାଶ କରୁଛନ୍ତି, କେବଳ ଯେଉଁ ବିଜୁ ଜନତା ଦଳର ଲୋକ ଅଛନ୍ତି, କୁଜି ନେତା ଗାଁ ଗାଁରେ ଗୋଟେ ଗୋଟେ, ତାଙ୍କର ପାଇଁ ପଇସାଟା ଦେଇଥିବେ, କିନ୍ତୁ ଆମମାନଙ୍କ ପାଖକୁ ପହଞ୍ଚିନି। ଆଜି ଆମେ ଦେଖିଲୁ ଆଜ୍ଞା, ଟିଭି ଫିଭିରେ ବାଜିଲା ତ ବହୁତ ଖୁସି ଆଜ୍ଞା। ରାଜା ଚକ୍ର ଆରେଷ୍ଟ ହେଲା ବୋଲିକି ଆମେ ବହୁତ ଖୁସି। ଏବେ ଆମ ଅଞ୍ଚଳରେ ଆଜ୍ଞା ହୋଲି ପର୍ବଟା ହେଲା କି କିଛି ଆମେ କରିପାରୁଥିଲୁ, ଆସିକି ଆମକୁ ଧମକ ବି ମଧ୍ୟ ଦେଉଥିଲେ। ଏବେ ବହୁତ ଖୁସି ଆଜ୍ଞା, ଡବଲ ଖୁସି ଆମେ।
ରାଜା ଚକ୍ରଙ୍କୁ 11 ଘଣ୍ଟା ଜେରା ପରେ ବାହାରିଥିଲା ଅନେକ ତଥ୍ୟ। କେମିତି ଲୋକଙ୍କୁ ଭୁଆଁ ବୁଲେଇ କରିଛନ୍ତି ବଡ଼ ବଡ଼ କୋଠା। ଜଗନ୍ନାଥପୁର ବାସଭବନଠାରୁ ଆରମ୍ଭ କରି ଫାର୍ମ ହାଉସ୍ ଏବଂ ଆରାମଦାୟକ 42ଟି ଗାଡ଼ି, ଟ୍ରାନ୍ସପୋର୍ଟିଂରେ ଲାଗିଥିବା ଟ୍ରକ୍ ଗାଡ଼ି, ଯେଉଁଠି 21 ନମ୍ବର ଗାଡ଼ି ଦେଖିଲା ଇଓଡବ୍ଲ୍ୟୁ ଛାପା କଲା। ରାଜା ଚକ୍ରର ଯେଉଁଠି ଯେଉଁଠି ଲିଙ୍କ ବାହାରିଲା, ସେଇଠି ପହଞ୍ଚି ଯାଇଥିଲା ଇଓଡବ୍ଲ୍ୟୁ।
ପାଣି ତଳେ ଆଜ୍ଞା ବହୁତ ଅସୁବିଧା ଆମର। ପାଣି ସୁବିଧା ନାହିଁ, ଘର ଦୁଆର ଆମର ଠିକ୍ ନାହିଁ, ଏମିତି ଚାଳ ଘରେ ରହୁଛୁ ଆଜ୍ଞା। ଆମର ଘର ସୁବିଧା ନାହିଁ କି ପାଣି ସୁବିଧା ନାହିଁ, କିଛି ଆମର ସୁବିଧା ନାହିଁ। ପାଞ୍ଚ ଜଣ, ହଁ, ପାଞ୍ଚ ଜଣ ଭିତରେ ବି ଛଅ ଜଣ ହେଇପାରୁ। କକା ବଡ଼ୁ ରିନା ଆସିକି କେତେ ଜଣ ଲୋକ ଅଛନ୍ତି। ଆମେ ସବୁବେଳେ ଏକାଠି ରହୁ, ଏକାଠି ଖାଉଁ, ତ ଗୋଟେ ଘରେ କେମିତି ହେମୁ ଆଜ୍ଞା? ଆମେ ତ ସରକାର ତରଫରୁ ବି କିଛି ପାଇନୁନୁ, ଆଉ କ'ଣ କରମୁ ତାହେଲେ? ସୁଭଦ୍ରା ଯୋଜନା ଯାହା ଆଜ୍ଞା ଏଥର ଆପ୍ଲାଏ କରିଛୁ, 5000 ଲେଖା ପାଉଛୁ, ନହେଲେ ନାହିଁ, କିଛି ପାଇତେ ନାହିଁ ଆମେ। ସାବୁନ ନାହିଁ, ତେଲ ନାହିଁ ଆମର, ଏମିତି କଟିଲେ ଖାଉଛୁ, ନହେଲେ ନାହିଁ। ମାଇନ୍ସରେ ବି କାମ ନାହିଁ କି କୌଣସି ଆଡ଼େ ଆମର କାମ ଧନ୍ଦା ନାହିଁ, ପାଣି ସୁବିଧା ନାହିଁ, କିଛି ସୁବିଧା ନାହିଁ। ଆମକୁ ଘର ଦୁଆର ଦିଅନ୍ତୁ, ଆମକୁ ପାଣି ଦିଅନ୍ତୁ, ପାଖରେ ଆମର ସୁବିଧା ଥାଉ, ଏନେ ଆମେ ଶାନ୍ତିରେ ଟିକେ ଆମେ ଗାଁ ଲୋକ ଆମେ ଭଲରେ ରହିମୁ ଆଉ।
କ'ଣ ଅସୁବିଧା ହେଉଛି? ମାଇନ୍ସ ତରଫ ତ କିଛି କାମ ଦେଇତେନି, ଆଉ ଯାହା କିଛି ପଇସା ଆସୁଛି ଆମେ ପାଉନୁ, ଆମକୁ ଟୋଟାଲ୍ ଦେଇନି।
ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଟ୍ରାନ୍ସପୋର୍ଟିଂ ଘୋଟାଲାରେ ଇଓଡବ୍ଲ୍ୟୁ ତଦନ୍ତ ପରେ ବହୁ ବଡ଼ବଡ଼ିଆ ନେତାଙ୍କ ଲିଙ୍କ ସାମ୍ନାକୁ ଆସିଛି। କିନ୍ତୁ ଦେଖିବାକୁ ବାକି ରହିଛି କେବେ ଏହି ବଡ଼ବଡ଼ିଆ ନେତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉଛି। କେନ୍ଦୁଝର ବାଂଶପାଳରୁ ରିପୁନ ବାରିକଙ୍କ ରିପୋର୍ଟ, ବଡ଼ ଖବର।